ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଗ୍ରିମ ପାଇବେ 3 ମାସର ସାମଗ୍ରୀ। ଓଡ଼ିଶାରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ସାମ୍ବାଦିକ ସମ୍ମିଳନୀରେ କୋଭିଡ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା। ରାଜ୍ୟରେ ଚାଲିଛି ଲକଡାଉନ, ସବୁଠି ରାସ୍ତାଘାଟ ଖାଁ ଖାଁ। ମହାମାରୀ କରୋନାକୁ ନେଇ ସାରା ରାଜ୍ୟ ଲକଡାଉନ। ନୂଆପଡ଼ା ଖରିଆର ରୋଡ ଓ ସିନାପାଲି ସୀମା ସିଲ୍। ବାହାର ରାଜ୍ୟର ଗାଡ଼ି ନ ଆସିବା ନେଇ ଓଡ଼ିଶା ଓ ଛତିଶଗଡ଼ ପୋଲିସର ପଦକ୍ଷେପ। ବଲାଙ୍ଗୀର ବେଲପଡ଼ାରେ ଲକଡାଉନ କଡ଼ାକଡ଼ି। ଗାଁର ଦୁଇ ପ୍ରବେଶ ପଥ ସିଲ୍। ହାତ ନ ଧୋଇଲେ ଗାଁ ମନା। କରୋନା ସଂକ୍ରମଣରୁ ନିଜ ଗାଁକୁ ସୁରକ୍ଷିତ ରଖିବାକୁ ଗ୍ରାମବାସୀଙ୍କ ବଜ୍ର ଶପଥ। ନୂଆପଡ଼ାରେ ପାନୀୟ ଜଳ ସଙ୍କଟ। ପମ୍ପ ହାଉସର ମୁଖ୍ୟ ପାଣି ପାଇପ୍ ଫାଟିଯିବାରୁ ସହରକୁ ହୋଇପାରୁନି ପାଣି ସପ୍ଲାଇ। ଗ୍ରୀଷ୍ମରେ ପାନୀୟ ଜଳରୁ ବଞ୍ଚିତ ହୋଇ ଡହଳ ବିକଳ ହେଉଛନ୍ତି ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲକଡାଉନ ପାଇଁ ସାରା ଓଡ଼ିଶା ଠପ୍, ରାସ୍ତାଘାଟ ସୁନସାନ। କରୋନା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାରେ ଅଗ୍ରିମ 3 ମାସର ରାସନ ସାମଗ୍ରୀ ଆଗୁଆ ଦିଆଯିବ। 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ ଭତ୍ତା ଦେବେ ଓଡ଼ିଶା ସରକାର। 4 ମାସର ଭତ୍ତା ପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସରକାର ଦେବେ 1500 ଟଙ୍କା ଲେଖାଏଁ। ଏଥିପାଇଁ 330 କୋଟି ଟଙ୍କା ଖର୍ଚ୍ଚ ହେବ। ଘରେ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ ବୋଲି ନବୀନ ନିବେଦନ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ସାରା ଦେଶରେ କାୟା ବିସ୍ତାର କରୁଛି ମହାମାରୀ କରୋନା ଭାଇରସ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶକୁ 21 ଦିନ ଯାଏଁ ସିଲ୍ କରାଯାଇଛି। ଏହାକୁ ମଧ୍ୟ ରାଜ୍ୟ ସରକାର କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଏନେଇ 30ଟି ଜିଲ୍ଲାକୁ ଲକଡାଉନ କରାଯାଇଛି। ତେବେ ମାଲକାନଗିରିରେ କିଭଳି ସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
କରୋନା ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକଡାଉନ ଘୋଷଣା କରିଛନ୍ତି, ତୃତୀୟ ଦିନରେ ପହଞ୍ଚିଛି। ତେବେ ଯେଉଁ ମାଓପ୍ରବଣ କୁହାଯାଉଥିବା ମାଲକାନଗିରି ଜିଲ୍ଲାରେ କ'ଣ ରହିଛି ପରିସ୍ଥିତି? ଆମେ ବର୍ତ୍ତମାନ ଅଛୁ ମାଲକାନଗିରିର କଲେଜ ଛକରେ ଅଛୁ। ଆପଣ ଦେଖିପାରୁଥିବେ, ରାସ୍ତା ସମ୍ପୂର୍ଣ୍ଣ ନିଶବ୍ଦ ହୋଇଯାଇଛି, ଲୋକ ଗହଳି ନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଦେଖେଇବି, ଖୋଦ୍ ଉପଜିଲ୍ଲାପାଳ ରହିଛନ୍ତି ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ, ଯିଏକି ବର୍ତ୍ତମାନ କଲେଜ ଛକରେ ରହିଛନ୍ତି ଏବଂ ପୁରା ପେଟ୍ରୋଲିଂ, ପିକେଟିଂ କରାଯାଉଛି। ପୋଲିସ ଆଇଆଇସି ମଧ୍ୟ ରହିଛନ୍ତି, ମାଲକାନଗିରି ଥାନା ଆଇଆଇସି ରାମକୃଷ୍ଣ ସାର୍ ମଧ୍ୟ ରହିଛନ୍ତି। କହିପାରିବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଲକଡାଉନକୁ ରୋକିବା ନିମନ୍ତେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ଏମର୍ଜେନ୍ସି ସର୍ଭିସର କେବଳ ଗାଡ଼ି ଗୁଡ଼ିକ ଛଡ଼ାଯାଉଛି। ଇଏ ହେଉଛି ଚାଉଳ ଗାଡ଼ି ଯାଉଛି। ଦୁର୍ଗମ ଅଞ୍ଚଳ ଯେଭଳି ଅଭାବ ନ ହୁଏ ଲୋକଙ୍କ ପାଇଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଥିବ। ଗୋଟିଏ କଥା ମୁଁ କହିବି, ବଜାରରେ ମଧ୍ୟ ଧୀରେ ଧୀରେ କୃତ୍ରିମ ଯେଉଁ ରେଟ୍ ଗୁଡ଼ାକ ମଧ୍ୟ ବଢ଼ିବାରେ ଲାଗିଛି ବର୍ତ୍ତମାନ। ସେଥିପାଇଁ ଗତକାଲି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସମସ୍ତ ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲେ, ଯେଭଳି ଏଭଳି ଦୁର୍ଦିନ ସମୟରେ ଦର ବୃଦ୍ଧି ନ ହୁଏ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଏବଂ ଯଦି କିଏ ଯଦି କୃତ୍ରିମ ଯଦି ସୃଷ୍ଟି କରେ ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନିଆଯାଇଛି। ତେବେ ଯେତେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଆମେ କହିପାରିବା ନାହିଁ, ଲୋକଙ୍କ ମଧ୍ୟରେ ସଚେତନତା ଆସିନାହିଁ। ତଥାପି ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଥିବେ, ସଦର ମହକୁମା ମଧ୍ୟରେ ଯେଉଁ କଲେଜ ଛକ ରହିଛି, ନିଜେ ଖୋଦ୍ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ରହି ଲୋକଙ୍କୁ ସଚେତନ କରାଯାଉଛି, ବୁଝାଉଛନ୍ତି ଯେ କିଭଳି ଯଦି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଉପଦେଶ ଦେଉଛନ୍ତି। ଆମେ ମଧ୍ୟ MBC TV ଜରିଆରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ କିଭଳି ଭାବରେ ଯଦି ସେଭଳି ଆବଶ୍ୟକତା ନ ହୁଏ ଲକଡାଉନକୁ ସମର୍ଥନ କରନ୍ତୁ ଏବଂ ଯେଉଁ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖିବା ପାଇଁ ମଧ୍ୟ ଆମେ ମଧ୍ୟ MBC TV ଜରିଆରେ ନିବେଦନ କରୁଛୁ। ନିଶ୍ଚିତ ଭାବରେ କହିପାରିବା କିଛିଟା ଜନସାଧାରଣ ସଚେତନ ହେଲେଣି। ଏହା ହିଁ ତାର ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ପକ୍ଷରୁ ପିକେଟିଂ କରାଯାଇଛି, ସହରର ସମସ୍ତ ଯାତାୟାତ ସ୍ଥାନ ଗୁଡ଼ା ବନ୍ଦ କରାଯାଇ। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ, ଜରୁରୀକାଳୀନ ଆମ୍ବୁଲାନ୍ସକୁ ହିଁ ଛଡ଼ା ହେଇଛି। ବର୍ତ୍ତମାନ 108 ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ କେବଳ ମୁଖ୍ୟ ରାସ୍ତାରେ ଛଡ଼ାଯାଉଥିବା ବେଳେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ମଧ୍ୟ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଯାଇଛି। ତେବେ ଆଉ ଗୋଟେ କଥା, କିଛି ବିଦେଶୀ ନାଗରିକ ମଧ୍ୟ ମାଲକାନଗିରିରେ ବାଂଲାଦେଶରୁ ଆସି ରହିଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ଯିବେ ସେଥିନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତୃତୀୟ କରୋନା ଆକ୍ରାନ୍ତ ଜଣକ ରାଜଧାନୀ ଭୁବନେଶ୍ୱରର ଏବଂ ସେ ମାର୍ଚ୍ଚ 10ରେ ଦିଲ୍ଲୀରୁ ଫେରିଥିଲେ। ମାର୍ଚ୍ଚ 13 ତାରିଖରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ମାର୍ଚ୍ଚ 21ରେ ଭୁବନେଶ୍ୱର କର କ୍ଲିନିକ୍ରେ ଭର୍ତ୍ତି ହୋଇ 24 ତାରିଖରେ ଡିସଚାର୍ଜ ହୋଇଥିଲେ। ଏହାପରେ ସେ ମାର୍ଚ୍ଚ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ, ଝିଅ ଏବଂ ଡ୍ରାଇଭରଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସମ୍ପୃକ୍ତ 3 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବ୍ୟକ୍ତି ଜଣକ ଆସିଥିବା ଇଣ୍ଡିଗୋ ବିମାନ କର କ୍ଲିନିକ୍, ବିଧାନସଭା ଡିସ୍ପେନ୍ସରୀ ଯାଇଥିବା ଲୋକେ ଘରୁ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ତୃତୀୟ ସଂକ୍ରମଣଙ୍କ ଦ୍ୱାରା ସାମାଜିକ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ବେସରକାରୀ ମେଡିକାଲ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହେବ। ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ଆମ ପାଇଁ କଠିନ ପରୀକ୍ଷାର ସମୟ ବୋଲି ବାଗଚି ସୂଚନା ଦେଇଛନ୍ତି।
ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ 60। ମାର୍ଚ୍ଚ 7 ତାରିଖ ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛି ଦିନ ରହିଥିଲେ। ଦିଲ୍ଲୀର ରହଣି ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। ଦିଲ୍ଲୀରୁ ସିଏ 10 ମାର୍ଚ୍ଚରେ ଫେରିଛନ୍ତି। 10 ମାର୍ଚ୍ଚରେ ଦିଲ୍ଲୀରୁ ଫେରିଛନ୍ତି ଭୁବନେଶ୍ୱର। ଇଣ୍ଡିଗୋ 6E 2014 flight, ଯାହାର ସିଡ୍ୟୁଲ୍ ଡିପାର୍ଚର ଟାଇମ୍ ଦିଲ୍ଲୀରୁ ହେଉଛି 7ଟା 10 ମିନିଟ୍, ସେଇଥିରେ ଆସିଥିଲେ। ସିଏ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଝିଅ ସିଟ୍ ନମ୍ବର 15A, B ଆଉ ସିରେ ବସିଥିଲେ। Seat number 15A, C, IndiGo 6E 2014 ଦିଲ୍ଲୀରୁ ଭୁବନେଶ୍ୱର। 13 ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ 16 ତାରିଖ ଦିନ, 16 ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟା ପରେ ତାଙ୍କର ଉପଶମ ନ ହେବାରୁ 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯେଉଁଟା କାଲି ରାତିରେ ପଜିଟିଭ ବୋଲି କନଫର୍ମ ହେଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କାହା କାହା ସାଙ୍ଗରେ ତାଙ୍କର ଦେଖା ହେଇଥିଲା, ଭେଟ ହେଇଥିଲା, କିଏ ତାଙ୍କ ଆଖପାଖରେ ଥିଲେ, କାହା କାହାର ସଂକ୍ରମଣର ଆଶଙ୍କା ଅଛି, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହେଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡଲାଇନ୍ ପୁଣି ଥରେ ପଠାହେବ ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତାର ଗାଇଡଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ। ପୁଣି ଥରେ କହୁଛି ଯେ ବେସରକାରୀ ଡାକ୍ତର, କ୍ଲିନିକ୍, ହସ୍ପିଟାଲମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଉଛି। ଆଗରୁ ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଏ କରିଥିଲେ, ତାଙ୍କୁ କଣ୍ଟେନ୍ କରାହେଇଥିଲା, କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ସେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏଇ ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇ ସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ। ପୁଣି ଥରେ କହିବି ଯେ ଏ ସମୟ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ସମୟ, ଆମକୁ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ ଏବଂ ମୁଁ ଭାବୁଛି ଯେ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ, ପରସ୍ପର ସାଙ୍ଗରେ ସହଯୋଗ କରିକି ଏ ସମୟ ଭିତରେ ଦେଇକି ନିଜକୁ ନିରାପଦରେ ନେଇକି ଆମେ ସ୍ଥିର ଅବସ୍ଥାକୁ କେବେ ନା କେବେ ନିଶ୍ଚୟ ଆସିବା। ଆଜି 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଆମର ଯେଉଁ ନିୟମିତ ସଂସ୍କରଣ ରହେ ପ୍ରେସ୍ ବ୍ରିଫିଂର, ତା ନେଇ ମୁଁ ଆସିବି। ସୁସ୍ଥ ରହନ୍ତୁ, ସାବଧାନ ରହନ୍ତୁ, ନିରାପଦ ରହନ୍ତୁ।
ମହାମାରୀ କରୋନା ଭାଇରସର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରି ଓଡ଼ିଶାର 30ଟି ଜିଲ୍ଲାକୁ ମଧ୍ୟ ଲକଡାଉନ କରିଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶକୁ କନ୍ଧମାଳ ଜିଲ୍ଲାର ସହରବାସୀ ସଚେତନ ହୋଇଛନ୍ତି। ହେଲେ ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି କେତେ ସଚେତନ ଅଛନ୍ତି, ଆସନ୍ତୁ ଏହାର ସ୍ଥିତି ପରଖିବା।
ସାରା ବିଶ୍ୱକୁ କବ୍ଜାରେ ନେଇଥିବା ବେଳେ କରୋନା ରୂପୀ ଏ ମହାମାରୀ ଭାଇରସ ବର୍ତ୍ତମାନ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଗୁମାଗଡ଼ ଗ୍ରାମରେ। ଆଉ ଏଠି ଲୋକ ମଧ୍ୟ, ସାଧାରଣ ଜନତା ମଧ୍ୟ ସଚେତନ ଅଛନ୍ତି ଏବେ କରୋନା ଭାଇରସକୁ ନେଇ। ନିଜେ ଜଣେ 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 ସୈନିକ ଭଳି ଏହାକୁ ଦୃଢ଼ତାର ସହିତ ନେଇ ଉଭୟଙ୍କୁ ପରସ୍ପର ସଚେତନ କରିବା ସହିତ ଫୁଲବାଣୀ ସହରରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ଫୁଲବାଣୀ ପ୍ରଶାସନ ତରଫରୁ ଏହାକୁ ଦୃଢ଼ତାର ସହିତ ନେଇ ଲୋକଙ୍କୁ ସଚେତନ କରାହେଉଛି। ପ୍ରତି ଷ୍ଟପେଜରେ ଲୋକଙ୍କୁ ପୋଲିସର କଡ଼ା ପ୍ରହରା ଦେଉଛନ୍ତି। ତାହାର ସ୍ୱଚ୍ଛ ଚିତ୍ର ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଲୋକ ମଧ୍ୟ ଏଠି ଜନଶୂନ୍ୟ ଆପଣ ଦେଖିବାକୁ ପାଇଥିବେ। ଲୋକ ମଧ୍ୟ ଏଠି ଜନଶୂନ୍ୟ, ନିଜ ଘରେ ରହି ଏହାକୁ କରୋନାକୁ କିଭଳି ମୁକାବିଲା କରିବେ ଏଇଥିପାଇଁ ସମସ୍ତେ ସଚେତନ ମଧ୍ୟ ଅଛନ୍ତି। ଫୁଲବାଣୀରୁ ହିମାଂଶୁ ଶେଖର ବେହେରା, MBC news.
Corona ମହାମାରୀ ଭୂତାଣୁ ପାଇଁ କୌଣସି ପ୍ରତିଷେଧକ ନଥିବା ବେଳେ ସାମାଜିକ ଦୂରତା ହିଁ ଏହାର ସବୁଠୁ ବଡ଼ ମହୌଷଧି। କରୋନାକୁ ନିଜେ ଓ ନିଜ ପରିବାରକୁ କିଭଳି ରକ୍ଷା କରିବେ ସେ ନେଇ ପିପିଲି ଅଞ୍ଚଳରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଜନପ୍ରତିନିଧି। ସାମାଜିକ ଦୂରତା ରକ୍ଷା କରିବା ସହ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ କହି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଏମାନେ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରେ କିଭଳି ରହିଛି ସଚେତନତା କାର୍ଯ୍ୟକ୍ରମ ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
କରୋନା ଭୂତାଣୁକୁ ନେଇକି ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ଏଇ କରୋନା ଭୂତାଣୁକୁ ରୋଗକୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ସଚେତନତା ବାର୍ତ୍ତା ବର୍ତ୍ତମାନ ସବୁ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲିର ମଙ୍ଗଳପୁର ପଞ୍ଚାୟତରେ। ମଙ୍ଗଳପୁର ପଞ୍ଚାୟତରେ ପହଞ୍ଚିଛୁ ମାଟି ସାହିରେ ଏବଂ ସେଠି ସବୁ ସଚେତନ କରିବା ପାଇଁ ଆମ ପାଖରେ ଅଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ଲସ୍ ANM ଦିଦି ଅଛନ୍ତି, ଜନପ୍ରତିନିଧି ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ପଚାରିବା ଏ କରୋନା ଭୂତାଣୁକୁ ନେଇକି ଏ ସଚେତନତା ବାର୍ତ୍ତା ଜନସାଧାରଣ ପାଖରେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କରୋନା ଭୂତାଣୁକୁ ନେଇକି ଜନସାଧାରଣ ପାଖରେ କ'ଣ ସଚେତନ ବାର୍ତ୍ତା?
କରୋନା ଭୂତାଣୁ ଏଭଳି ଗୋଟେ ଭୂତାଣୁ ଏବେ ଆସିଛି, ୟା ପାଇଁ କୌଣସି ମେଡ଼ିସିନ ବାହାରିନି। ତେଣୁ ଆମେ ଦୁଆର ଦୁଆର ବୁଲି ସମସ୍ତଙ୍କୁ କହୁଛୁ, ଜନସଚେତନତା ହିଁ ୟା ପାଇଁ ଅମୋଘ ଅସ୍ତ୍ର, ୟା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ।
ବଜାର ଘାଟରୁ ରହିକି ଜନସାଧାରଣ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଅପିଲ କରିଛନ୍ତି, ଆମ ପାଖରେ ମଙ୍ଗଳପୁର ପଞ୍ଚାୟତ ଜନପ୍ରତିନିଧି ସିଧାସଳଖ ପଚାରିବା। ସାର୍ ଦେଖନ୍ତୁ, ଆପଣ ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଲୋକମାନେ ଅଛନ୍ତି ଏବଂ ବଜାର ଘାଟ ରହିଛନ୍ତି, ସାମାଜିକ ଦୂରତା ନେଇ ଆପଣ କେତେ ଦୂର ସଚେତନ କରିବେ?
ଆମେ ସାମାଜିକ ଦୂରତା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ। ଯେହେତୁ ମଙ୍ଗଳପୁର ସରପଞ୍ଚ ହିସାବରେ ଆମେ ପୁରା ପରିଷ୍କାର ପରିଚ୍ଛନ୍ନ ଉପରେ ବି ଗୁରୁତ୍ୱ ଦେଉଛୁ, ହାତ ଧୁଆ ଉପରେ ଗୁରୁତ୍ୱ ଦେଉଛୁ ଏବଂ ସାମାଜିକ ଦୂରତା ଓ ସତର୍କତା ଉପରେ ବି ବେଶୀ ଗୁରୁତ୍ୱ ଦେଉଛୁ। କାହିଁକି ଯେ ଗୋଟିଏ ଲୋକ ସେମାନେ ଆମେ ଜନସାଧାରଣଙ୍କୁ ଏତିକି ଆମେ ଜଣାଇ ଦେଉଛୁ, ଯେହେତୁ ଏ ଗୋଟେ କରୋନା ମହାମାରୀ ଏହା ପୁରା ବ୍ୟାପିବାକୁ ଲାଗିଲାଣି, ସାରା ଭାରତବର୍ଷ ସାରା ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିବାକୁ ଲାଗିଲାଣି। ଆମେ ଯଦି ସଚେତନତା ନିଜକୁ ନିଜେ ନ ହେବା ତାହେଲେ ଏହା ଭୟଙ୍କର ରୂପ ରୂପେ ବର୍ତ୍ତମାନ
ଆମ ଭିତରେ ଯଦି ନିଜେ ନିଜେ ସଚେତନ ନ ହେବା, ଏ କରୋନା ଭୂତାଣୁକୁ ପହଞ୍ଚିବା ପାଇଁ ଦୂରୀଭୂତ ହେବନି। ଆମ ପାଖରେ ଜଣେ ସାମାଜିକ କର୍ମୀ ଅଛନ୍ତି, ସିଧାସଳଖ ପଚାରିବା। ଆପଣ ବର୍ତ୍ତମାନ କ'ଣ ବର୍ତ୍ତମାନ ବାର୍ତ୍ତା ଦେଉଛନ୍ତି? ବର୍ତ୍ତମାନ
ଦେଖନ୍ତୁ, ବର୍ତ୍ତମାନ ଆଉ ସମୟ ନାହିଁ। ଏ ବିଶ୍ୱ ମହାମାରୀ ରୋକିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ସଚେତନା। ଦରକାର ନ ପଡ଼ିଲେ ଘରୁ ଜମା ବାହାରିବା ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ଘରେ ରହିବା। ଯଦି ପରିବା ପାଇଁ କାହାର କିଛି ସଉଦା ଆଣିବାକୁ ଘରୁ ଜଣକୁ ବାଛନ୍ତୁ, ସେ ଜଣିଏ ଲୋକ ଯିବ ବଜାରରୁ ସଉଦା ପରିବା ଆଣିବ, ଦରକାର ପଡ଼ିଲେ ଯିବ, ଘରୁ କେହି ବାହାରିବାର ନାହିଁ। କାରଣ ଆମେରିକା ଭଳିଆ ଦେଶ ସିଏ ହାର ମାନିଗଲାଣି। ଯେଉଁଠି ଆମେରିକାର ଗୋଟେ ସ୍ପଟ୍ରେ ଲକ୍ଷ ଲକ୍ଷ ଦିନକୁ ଯିବା ଆସିବା କରୁଛି, ସେଠି ବର୍ତ୍ତମାନ କାଉ ଉଡ଼ୁଛି। ଆମେ ତାଙ୍କଠୁ ଶିଖିବାର ଅଛି ଆମେରିକାରୁ। ଆମେରିକା ଭଳିଆ ଏତେ ଆମଠୁ ଆଗରେ ଥାଇ ସେଠି ସେ ସଚେତନ ହେଇଗଲାଣି। ଆମେ ତେଣୁକରି ସଚେତନ ହେବା, ଘରେ ରହିବା, ଘରୁ ବାହାରିବାନି, ଖାଇବା ପୂର୍ବରୁ ବାରମ୍ବାର ହାତ ଧୋଇବା ଏବଂ ଦରକାର ନ ପଡ଼ିଲେ ଆଖି କାନ ନାକ ପାଟିରେ ଜମା ହାତ ମାରିବା ନାହିଁ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଅପିଲ, ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ଏ ଅଞ୍ଚଳରୁ, ଏ ରାଜ୍ୟରୁ, ଏ ବିଶ୍ୱରୁ କରୋନା ଭୂତାଣୁକୁ ଦୂରୀଭୂତ କରିବା ପାଇଁ ସମସ୍ତେ ସହଯୋଗ କରିବା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱ କରୋନା କୋଭିଡ-19 ଆତଙ୍କରେ ଆତଙ୍କିତ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କରୋନାକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଛି। ତେବେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୋରିଗୁମା ରିପୋର୍ଟର ପିମ୍ପସ କୁମାର।
ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଆତଙ୍କରେ ଆତଙ୍କିତ। ଏହି ସମୟରେ ଏହାକୁ ନଜରରେ ରଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନର ଘୋଷଣା କରିଛନ୍ତି। ଆଜି ତୃତୀୟ ଦିନରେ ପହଞ୍ଚି ଲକଡାଉନ। ତଥାପି ବୋରିଗୁମା ଅଞ୍ଚଳରେ କିଛି ଲୋକ ଏହାକୁ ଅବମାନନା କରି ମାନେ ଖାତିର କରୁନାହାନ୍ତି ଆଉ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି। ଏହାକୁ ନେଇ ବୋରିଗୁମା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କ'ଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବୋରିଗୁମା ଏଡିପିଓ ଶ୍ରୀଯୁକ୍ତ ହରେକୃଷ୍ଣ ମାଝୀ ସାର୍। କହିବେ କି, ଯେଉଁ ଏବେ ଲକଡାଉନର ବ୍ୟବସ୍ଥା କରାଯାଇଛି, ତଥାପି ବୋରିଗୁମାରେ ବିଭିନ୍ନ ଆଳ ଦେଖାଇ ଲୋକମାନେ ଜରୁରୀ କାମ ବୋଲି କହିକି ରାସ୍ତାରେ ବୁଲିବାକୁ ଦେଖାଯାଉଛି, ଆପଣ କିଛି ଗାଡ଼ିକୁ ମଧ୍ୟ ଜବତ କରୁଛନ୍ତି, ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏଇ ବର୍ତ୍ତମାନ ପରିସ୍ଥିତିରେ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସର ଯେଉଁ ପ୍ରଭାବ ସ୍ପ୍ରେଡ଼ ହେଉଛି, ସେ ଆଖି ଦୃଷ୍ଟିରେ ଆଖି ଆମେ ରଖି ଆମର ବୋରିଗୁମା ବ୍ଲକରେ ବହୁତ ବଡ଼ ବ୍ଲକ ଆଉ ଟାଉନରେ ମଧ୍ୟ ଯେହେତୁ ପନିପରିବା, ଭେଜିଟେବୁଲ୍ ଯେଉଁ ସାମଗ୍ରୀ ଆସୁଛି ସକାଳୁ ମର୍ଣ୍ଣିଂ ଟାଇମ୍ରେ, ଆମେ ଟିକେ କୋହଳ କରୁଛୁ। ତଥାପି ଭେଜିଟେବୁଲ୍ ବାଲାଙ୍କୁ ସମଦୃଷ୍ଟି ରଖିବା, ଡିଷ୍ଟାନ୍ସ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ଆପଣ ଦେଖୁଥିବେ, ବ୍ୟାରିକେଡ଼ ଲଗେଇଛୁ, ଫୋର୍ସ ଲଗେଇଛୁ ଆଉ ଆମର ପୋଲିସ ପର୍ସନ୍ ମଧ୍ୟ ବହୁତ ଜାଗାରେ ଡେପ୍ଲୟ ହେଇଛନ୍ତି। ଆଉ ମାର୍କେଟ ଯେଉଁଟା ସକାଳୁ ଆସୁଥିଲା, ତାକୁ ତିନିଟା ଜାଗାରେ ସ୍କାଟାର୍ଡ଼ ଅନୁସାରେ ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ଫୋର୍ସ ଲଗାଇକରି ଆମେ ପଠେଇଛୁ ଆଉ ସବୁ ଠିକ୍ ଅଛି।
ତ ସାର୍ କହୁଥିଲେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି। ଆମ ସହିତ ବୋରିଗୁମା ଗ୍ରାମବାସୀ ମଧ୍ୟ ଜଣେ ଅଛନ୍ତି, ସେ ମଧ୍ୟ ପରିବା ପାଇଁ ଚାଲି ଚାଲି ଆସିଛନ୍ତି, ତାଙ୍କ ସହିତ କିଛି ବୁଝିବା। ସାର୍, ବୋରିଗୁମାରେ ଯେଉଁ ଏବେ ଲକଡାଉନ୍ କରାଯାଇଛି ଆଉ ଯେଉଁମାନେ ବିଭିନ୍ନ ଆଳ ଦେଖାଇ ବାଇକ୍ ଧରି ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଗାଡ଼ି ମଧ୍ୟ ଜବତ କଲାଣି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଅତି ଭଲ ଭାବରେ ପ୍ରଶାସନ ବୋରିଗୁମାରେ ଆମର ପୋଲିସ ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଏଟାକୁ ପରିଚାଳନା କରୁଛନ୍ତି। ଆମର ଦେଶର ପ୍ରଧାନମନ୍ତ୍ରୀ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଏଟାକୁ ଗୁରୁତର ଭାବରେ ଯେଉଁ ନେଇଛନ୍ତି, ସାଧାରଣ ଲୋକ ମଧ୍ୟ ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଯେଉଁ ସାମଗ୍ରୀ ଦରକାର ଘର ପାଇଁ, ପରିବା ହେଲା କି ରାସନ ହେଲା କି ଅନ୍ୟାନ୍ୟ ଜିନିଷ ହେଲା, ସେଇଟା ନେବା ପାଇଁ କିଛି ସମୟ କୋହଳ କରାଯାଇଛି, ଯେଉଁଟାକି ଗାଡ଼ି ବାଇକ୍ ସବୁ ବନ୍ଦ କରାଯାଇଛି। ଲୋକ ଚାଲି ଚାଲି ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ସବୁ ତାଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି ନେଇକି ଯାଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଅତି ସୁନ୍ଦର ଭାବରେ ଆକୁ ପରିଚାଳନା କରାଯାଉଛି। ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏଟାକୁ ସମର୍ଥନ କରୁଛନ୍ତି। ଯେହେତୁ ଆପେ ଭଲେ ଦୁନିଆ ଭଲ, ସେଟା ହେଇଛି ଆମର ନାରା। ତେଣୁ ଏଇ କୋଭିଡ଼ ପାଇଁ ବର୍ତ୍ତମାନ ଯେଉଁ ସାରା ରାଷ୍ଟ୍ର, ସାରା ଦେଶ ବିଦେଶରେ ଯେଉଁଭଳି ଭାବରେ ଏଟାର ପ୍ରଭାବ ପକାଉଛି, ଆମର ଇଣ୍ଡିଆରେ ବର୍ତ୍ତମାନ ଷ୍ଟେଜ୍ 3 ଆସିବା ପାଇଁ ଯାଉଛି। ତେଣୁ ସମସ୍ତେ ୟାକୁ ସିରିୟସ୍ ଭାବରେ ପାଳନ କରିବା ଦରକାର। ଏବଂ ଆମେ ଯେଉଁ ଆସିଛେ, ମାସ୍କ ପିନ୍ଧିକି ଆସିଛେ, ଘରକୁ ଯାଉ ଯାଉ ଆମେ ମିନିମମ୍ 20 ସେକେଣ୍ଡ ହାତକୁ ସାବୁନରେ ଭଲ ଭାବରେ ଧୋଇବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆକୁ ସମସ୍ତେ ଗୁରୁତର ଭାବରେ ନିଅନ୍ତୁ ଏବଂ ଏଟାକୁ ଏଇ ଯେଉଁ 21 ଦିନର ଡାକରା ଅଛି, ଏଟାକୁ ପାଳନ କରିବା ନିହାତି ଦରକାର ଅଛି।
ତ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ଏହି କରୋନା ଭାଇରସ୍ କୋଭିଡ଼-19ର ମାନେ ମୁକାବିଲା କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମାଜିକ ଦୂରତା। ସେଥିପାଇଁ ସାମାଜିକ ଦୂରତା ରକ୍ଷା କରିବା, ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। କୋରାପୁଟ ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
କରୋନାକୁ ନେଇ ସାରା ରାଜ୍ୟରେ ଚାଲିଛି ଲକଡାଉନ। ନୂଆପଡ଼ା ଜିଲ୍ଲାର ସିନାପଲ୍ଲୀ, ବୋଡେନ, କୋମନା, ନୂଆପଡ଼ା, ଖରିଆର, ଖରିଆର ରୋଡ ସହରମାନଙ୍କରେ ଏବଂ ଗାଁମାନଙ୍କରେ ମଧ୍ୟ ପୋଲିସ ସଚେତନ ସହ କଡ଼ାକଡ଼ି ଭାବେ ପିକେଟିଂ କରୁଛି। ନୂଆପଡ଼ା ସୀମାକୁ ଲାଗି ରହିଛି ଛତିଶଗଡ଼। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପୋଲିସ ଓ ଛତିଶଗଡ଼ ପୋଲିସ ଦ୍ୱାରା ଖରିଆର ରୋଡ ଏବଂ ସିନାପାଲି ସୀମାକୁ ସିଲ୍ କରାଯାଇଛି। ବାହାର ରାଜ୍ୟର ଗାଡ଼ି ନ ଆସିବାକୁ କଟକଣା ଜାରି କରାଯାଇଛି।
ଲକଡାଉନର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଡ଼ିଛି। ଖୋର୍ଦ୍ଧା ବେଗୁନିଆ ପୋଲିସ ପକ୍ଷରୁ ବିଭିନ୍ନ ବଜାର ଓ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ବାହାରି ଲୋକଙ୍କୁ ଘରୁ ନ ବାହାରିବା ନିମନ୍ତେ ଅନୁରୋଧ କରିଥିଲେ। ପ୍ରଥମେ ବଡ଼ ବେରଣା ବଜାର, ଗେଡ଼ିଆପଲ୍ଲୀ ବଜାର ଓ ପରେ ଧଳାପଥର ବଜାର ଯାଇଥିଲେ। ବାରମ୍ବାର ସାବୁନରେ ହାତ ସଫା କରନ୍ତୁ, ଉଷୁମ ପାଣିରେ କିଛି ହଳଦୀ ପକାଇ ପିଅନ୍ତୁ ଏବଂ ଘରୁ କେହି ନ ବାହାରିବାକୁ ଥାନା ଅଧିକାରୀ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ନୂଆପଡ଼ାରେ କରୋନା ଚିନ୍ତା ସାଙ୍ଗକୁ ପାଣି ଚିନ୍ତା। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଫେଲ୍ ମାରିଛି ସିନାପାଲି ସହରକୁ ପାନୀୟ ଜଳ ଯୋଗାଣ। 15,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ କିଛି ଦିନ ହେଲା ଉକ୍ତ ପାଣି ପମ୍ପ ହାଉସର ମୁଖ୍ୟ ପାଣି ପାଇପ୍ ଫାଟିଯିବାରୁ ସବୁ ପାଣି ସହରକୁ ପାଣି ସପ୍ଲାଇ ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ପାନୀୟ ଜଳରୁ ବଞ୍ଚିତ ହୋଇ ଡହଳ ବିକଳ ହେଉଛନ୍ତି। ସିନାପାଲି ବିଡିଓ ଏବଂ ଉକ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ସହ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଭାଇରସ ଲାଗି ବାହାରି ନାଇଁ ପାରବାର୍। ଆମର ଗାଁତେ 15-20 ହଜାର ଲୋକ ଅଛୁଁ। ହେ କାରଣ ଲାଗି ପାଏନ୍ ଫାଟି ଯାଇଛେ, କମ୍ପ୍ଲେନ୍ କଲେ ବି କେହେ ନାଇଁ ଶୁଣୁଛନ୍। ଆମେ ତ ଇହାଦେ ମୁଇଁ ନ ଠିକା ଦେଉଛେ, ମୋର୍ ଛୁଆ ସଙ୍ଗେ ଏବେ ଯାଉଛେଁ। ଫେର୍ ପାଏନ୍ ନେବା ଲାଗି ଏଟା ସେ ନଲକୁଆଁ ଥି ଯାଉଛନ୍, ନୁହେଁକେ ଆସୁଛନ୍, ଦୁନିଆ ଭର ଲୋକ ହଇରାଣ ହଉଛନ୍।
ସିନାପାଲି ଅଞ୍ଚଳର ବର୍ତ୍ତମାନ କରୋନା ଭାଇରସର ପ୍ରଭାବରେ ଲୋକମାନେ ଘରୁ ନାଇଁ।
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbstv.co.in। ନମସ୍କାର।